ସୁପ୍ରିମକୋର୍ଟଙ୍କ ରାୟ ପରେ ବାରବାଟୀ କଟକରୁ ମହମ୍ମଦ ମୋକିମ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ସ୍ପଷ୍ଟ କରିବା ପରେ କଟକ କଂଗ୍ରେସର ଶତାଧିକ କର୍ମୀ ସମର୍ଥକ ଏକାଠି ହୋଇ ଏକ ବୈଠକ କରିଛନ୍ତି। ବୈଠକରେ ମହମ୍ମଦ ମୋକିମ ଓ ତାଙ୍କ ଝିଅ ସୋଫିଆ ଫିରଦୋସ୍ ଉପସ୍ଥିତ ରହି କର୍ମୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ସୋଫିଆ ଫିରଦୋସଙ୍କୁ ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇ ପିସିସିକୁ ଜଣାଇ ଦିଆଯାଇଛି ବୋଲି ମହମ୍ମଦ ମୋକିମ କହିଛନ୍ତି। ସୋଫିଆଙ୍କୁ ଦଳ ପ୍ରାର୍ଥୀ କଲେ କଂଗ୍ରେସ କର୍ମୀ ଏକ ହୋଇ ନିର୍ବାଚନରେ କାମ କରିବେ ବୋଲି ସେ ଆଶା ରଖିଛନ୍ତି।
ବିଧିର ବିଧାନକୁ କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ ଦି ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର, ସେଇ ନିଷ୍ପତ୍ତି ନେବା। ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜଣେଇବି। ପ୍ରଥମ କି ଆପଣ ମୋତେ ଗ୍ରହଣ କଲେ, ନିଷ୍ପତ୍ତି ନେଲେ, ମୁଁ ସମ୍ମାନ ଜଣେଇବି। ଆଉ ଯାହା ଆମର ପିସିସି ଡିସାଇଡ୍ କରିବେ, ତାକୁ ନିଶ୍ଚୟ ଆମେ ରେସ୍ପେକ୍ଟ ଦେବୁ, ତାକୁ ଆଗକୁ ନେଇକି ଯିବୁ। ସର୍ଥ ଭାଇ ଯେମିତି କହିଲେ, ମୁଁ ହେଲି ଆଗ ଧାଡ଼ିର ଆପଣଙ୍କ ସାଙ୍ଗରେ ଆପଣଙ୍କ କର୍ମୀ। ଆପଣ ମୋତେ ନିଜର ଝିଅ, ନିଜର ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ହିସାବରେ ପ୍ଲିଜ୍ ସ୍ୱୀକାର କରନ୍ତୁ। ଆମେ ମିଶିକି ଲଢ଼ିବା ଆମର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ। ଯେହେତୁ ଆମେ କଟକବାସୀର ଲୋକ, କେହି ଚାହିଁକି କଟକରୁ ଆମକୁ ତାଡ଼ି ପାରିବେ ନାହିଁ। କଟକର ଝିଅ, କଟକର ବୋହୂ, ଏଇଠି ଜନ୍ମ ନେଇଛି, ପାଠ ପଢିଛି, ଏଇଠି କାମ ବି କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ଏଇ ଯୁଦ୍ଧରେ ଆମେ ସବୁ ମିଶିକି ଲଢ଼ିବା। ନିଶ୍ଚୟ ବହୁତ ମାର୍ଜିନରେ ଜିତିବୁ ଆପଣ ସମସ୍ତଙ୍କ ଆଶୀର୍ବାଦରେ।
ସମସ୍ତେ ସକାଳୁ ୟା ବିଷୟରେ ବହୁତ ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହୋଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିରଦୋସକୁ ଆଗରେ ରଖି ଲଢ଼ାଯିବ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣେଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିରଦୋସ୍ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼୍ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣେଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆଜି ଜଣେଇଦେବୁ ତାଙ୍କୁ ରାତିରେ ଯେ ୟା ନିଷ୍ପତ୍ତି ହେଇଛି ବୋଲି। ଝିଅ ସହିତ ସମସ୍ତେ କଂଗ୍ରେସ ପରିବାର ସଦସ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ। ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବେ।